ଭୟଙ୍କର କରୋନା ଭୂତାଣୁ ବୟସ୍କଙ୍କଠାରେ ଯେତିକି ମାରାତ୍ମକ ସାବ୍ୟସ୍ତ ହୋଇଛି, ସେତିକି ପିଲାଙ୍କ କ୍ଷେତ୍ରରେ ବି ହେବ ବୋଲି ଆକଳନ ହେବା ପରଠାରୁ ଏହାକୁ ନେଇ ଚିନ୍ତା ବଢ଼ିଛି। କର୍ଣ୍ଣାଟକ, ମହାରାଷ୍ଟ୍ର ଆଦି ରାଜ୍ୟରେ କୋଭିଡ-19ରେ 18 ବର୍ଷରୁ କମ୍ ବୟସର ପିଲାମାନେ ପୀଡ଼ିତ ହୋଇ ଆଖି ବୁଜିଥିବାରୁ ବି ରିପୋର୍ଟ ସାମ୍ନାକୁ ଆସିଥିଲା, ଯାହାକୁ ନେଇ ଦେଶରେ ପିଲାଙ୍କୁ ମଧ୍ୟ କୋଭିଡ-19ର ଟିକା ପ୍ରଦାନ ପାଇଁ ପରୀକ୍ଷଣ ଆରମ୍ଭ ହୋଇଛି। ଭାରତରେ ପିଲାଙ୍କ ପାଇଁ କୋଭିଡ ଭ୍ୟାକ୍ସିନର ସ୍ଥିତି କ'ଣ ରହିଛି, ଆସନ୍ତୁ ଜାଣିବା।
ଖୁବ୍ ଶୀଘ୍ର ଦେଶରେ ଆରମ୍ଭ ହୋଇପାରେ ପିଲାଙ୍କର କୋଭିଡ ଟିକାକରଣ। ଶିଶୁରୋଗ ବିଶେଷଜ୍ଞଙ୍କ ଅନୁସାରେ ପିଲାଙ୍କ କ୍ଷେତ୍ରରେ ମଧ୍ୟ କରୋନା ଭୂତାଣୁ ମାରାତ୍ମକ ସାବ୍ୟସ୍ତ ହେଉଛି। ଏଥିପାଇଁ 18 ବର୍ଷରୁ କମ୍ ପିଲାଙ୍କୁ କରୋନା ଟିକା ପ୍ରଦାନ କରାଯିବା ଉଚିତ। ତେବେ ପିଲାଙ୍କ ଉପରେ କରୋନା ଟିକାର ପରୀକ୍ଷଣ ପାଇଁ ଡ୍ରଗ୍ସ କଣ୍ଟ୍ରୋଲ ଜେନେରାଲ ଅଫ୍ ଇଣ୍ଡିଆର ଅନୁମତି ମିଳିବା ପରେ ଏବେ ଏମ୍ସ ଦିଲ୍ଲୀରେ ଆରମ୍ଭ ହୋଇସାରିଛି ସ୍ୱଦେଶୀ ଟିକା କୋଭାକ୍ସିନ୍ର ମାନବ ପରୀକ୍ଷଣ। କେଉଁ କେଉଁ ଭ୍ୟାକ୍ସିନ୍ ଭାରତରେ ପିଲାଙ୍କୁ ଦିଆଯାଇପାରିବ, ସେ ଉପରେ ଆସନ୍ତୁ ନଜର ପକାଇବା।
କରୋନା ପାଇଁ ଏମର୍ଜେନ୍ସି ଯେହେତୁ ଏଇଟା ପଡ଼ିଛି, ସେଇଥିପାଇଁ ତାକୁ ସବୁଗୁଡ଼ାକ ତ୍ୱରାନ୍ୱିତ କରାଯାଉଛି। ତାର ଚାରିଟା ପର୍ଯ୍ୟାୟରେ ଟୀକା ସବୁ ଟ୍ରାଏଲ୍ କରାହେଉଛି। ପ୍ରଥମ ପର୍ଯ୍ୟାୟରେ ଆଗ ସ୍କ୍ରିନିଂ କରାଯିବ ପିଲାମାନଙ୍କୁ, ତାଙ୍କର କିଛି ରୋଗ ନଥିବ ଆଉ ସେମାନେ ତାଙ୍କର କନସେଣ୍ଟ ଦେଇଥିବେ। ତାପରେ ତାଙ୍କର କିଛି ଇଏ ହେଲେ ଇନ୍ସୁରାନ୍ସ କଭର୍ ବି ତାଙ୍କ ପାଇଁ ହେବ କି ଯଦି ପାର୍ଶ୍ୱ ପ୍ରତିକ୍ରିୟା ହୁଏ। ତେଣୁ କନସେଣ୍ଟ ଦେଇଥିବେ, ସେମାନଙ୍କୁ ସବୁ ଆଗେ ଚେକ୍ କରାଯିବ, ସ୍କ୍ରିନିଂ କରାଯିବ ଆଉ ସେମାନେ ଫିଟ୍ ହେବେ ବୋଲି ଦେଖିଲା ପରେ ତାଙ୍କର ପ୍ୟାରେଣ୍ଟସ୍ଙ୍କ କନସେଣ୍ଟ ନେଇକି ତାଙ୍କୁ ଦିଆଯିବ।
କୋଭାକ୍ସିନ୍। ଭାରତ ବାୟୋଟେକ୍ର କୋଭାକ୍ସିନ୍କୁ 2 ବର୍ଷରୁ 18 ବର୍ଷ ବୟସର ପିଲାଙ୍କୁ ଦେବା ପାଇଁ ଚାଲିଛି ପରୀକ୍ଷଣ। କୋଭିଡ-19 ଟାସ୍କର ମୁଖ୍ୟ ଡାକ୍ତର ଭିକେ ପଲଙ୍କ ଅନୁସାରେ ସ୍ୱଦେଶୀ ଟିକା କୋଭାକ୍ସିନ୍ ପିଲାଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ଉପଯୁକ୍ତ ସାବ୍ୟସ୍ତ ହୋଇପାରେ। ଜାଇଡସ୍ କ୍ଲାଡିଲା ଭ୍ୟାକ୍ସିନ୍। ଅହମ୍ମଦାବାଦ ସ୍ଥିତ ଡ୍ରଗ୍ସ କମ୍ପାନୀ ପିଲାଙ୍କ ଉପରେ କରୋନା ଟିକା ପରୀକ୍ଷଣ ଆରମ୍ଭ କରିବାକୁ ଯାଉଛି। 12ରୁ 18 ବର୍ଷ ବୟସ ପିଲାଙ୍କ ଉପରେ ଜାଇଡସ୍ କ୍ଲାଡିଲା ଭ୍ୟାକ୍ସିନ୍ ପ୍ରୟୋଗ ପାଇଁ କମ୍ପାନୀ ଆସନ୍ତା ସପ୍ତାହରେ ଆବେଦନ କରିପାରେ। ଫାଇଜର। ଏମ୍ସ ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ ପୂର୍ବରୁ ସୂଚନା ଦେଇଛନ୍ତି ଯେ କରୋନା ଟିକା ଫାଇଜର କେବଳ ବୟସ୍କ ନୁହଁ, ପିଲାଙ୍କ ପାଇଁ ମଧ୍ୟ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ଆମେରିକା, ବ୍ରିଟେନ ଏବଂ ୟୁରୋପୀୟ ଦେଶଗୁଡ଼ିକରେ ଫାଇଜର ଟିକାର ପିଲାଙ୍କ ଉପରେ ପରୀକ୍ଷଣ ଆରମ୍ଭ ହୋଇସାରିଛି। ଆଉ ଭାରତରେ ଏହା ଉପଲବ୍ଧ ହେଲେ ଏହା ପିଲାଙ୍କ କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯାଇପାରିବ। ସ୍ପୁଟନିକ୍ ଭି। ରୁଷିଆରେ ସ୍ପୁଟନିକ୍ ଭି ଟିକା ପିଲାଙ୍କ ଉପରେ ପ୍ରୟୋଗ ଆସନ୍ତା ସପ୍ତାହରେ ଆରମ୍ଭ ହେବାକୁ ଯାଉଛି। ପିଲାଙ୍କର ବୟସ ଏବଂ ଓଜନକୁ ଦୃଷ୍ଟିରେ ରଖି ସେମାନଙ୍କ ଉପରେ ଟିକା ପରୀକ୍ଷଣ କରାଯିବ ବୋଲି ରୁଷିଆ ଏଜେନ୍ସି ଟାସ୍ ପକ୍ଷରୁ ସୂଚନା ଦିଆଯାଇଛି। ଭାରତରେ ଜୁନ୍ ଶେଷ ସୁଦ୍ଧା ସ୍ପୁଟନିକ୍ ଟିକା ଉପଲବ୍ଧ ହେବ। ମଡର୍ଣ୍ଣା। ଆମେରିକୀୟ କମ୍ପାନୀ ମଡର୍ଣ୍ଣା କହିଛି ଯେ ଏହାର କରୋନା ଟିକା 12ରୁ 17 ବର୍ଷ ବୟସର ପିଲାଙ୍କ ପାଇଁ ଲାଭଦାୟକ ହେବ। କମ୍ପାନୀ ଦୃଢ଼ ଭାବରେ କହିଛି କି 12ରୁ 17 ବର୍ଷ ପିଲାଙ୍କୁ କରୋନା ଭୂତାଣୁରୁ ସୁରକ୍ଷା ପ୍ରଦାନ କରିବ ଏହି ଟିକା। ତେବେ ମଡର୍ଣ୍ଣା ଟିକା ଭାରତରେ ଉପଲବ୍ଧ ହେବ କି ନାହିଁ, ସେ ବିଷୟରେ କୌଣସି ଆଲୋଚନା ହୋଇନାହିଁ। ଭାରତରେ କରୋନାର ତୃତୀୟ ଲହର ଆସିବା ପୂର୍ବରୁ 18 ବର୍ଷରୁ କମ୍ ପିଲାଙ୍କୁ କରୋନା ଭ୍ୟାକ୍ସିନ୍ ଯୋଗାଇ ଦେବା ପାଇଁ ବିଶେଷଜ୍ଞମାନେ ପ୍ରସ୍ତୁତ ହେଉଛନ୍ତି। Bureau report, Kanak news.